ଆଜି ମୁଁ ପରିବା ବେସର କରିବାକୁ ଯାଉଛି। ବେସର ରାନ୍ଧିବା ପାଇଁ ମୁଁ ଏଠି 2 ଚାମଚ ସୋରିଷ, 1 ଚାମଚ ଜିରା, 3ଟି କାଜୁ, 1 ଚାମଚ ପୋସ୍ତ, 2ଟି ଶୁଖିଲା ଲଙ୍କାକୁ ଭଲ ଭାବେ ବାଟି ଦେଇଛି। 2ଟି ଟମାଟୋ ନେଇଛି। ଆଳୁ, ବାଇଗଣ, ପୋଟଳ, ଜହ୍ନି, ସଜନା ଛୁଇଁକୁ ଛୋଟ ଛୋଟ କରି କାଟି ଧୋଇ ଧୋଇ ରଖିଦେଇଛି। ସବୁ ପରିବାକୁ ପ୍ରେସର କୁକରରେ ଦେଇଦେବା। ସୋରିଷ ବଟାକୁ ସେଇ ପ୍ରେସର କୁକରରେ ମଧ୍ୟ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। 2ଟି ଟମାଟୋକୁ ସେଥିରେ ଦେଇଦେବା। ଏବେ ପ୍ରେସର କୁକରକୁ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ପ୍ରେସର କୁକରକୁ ବସାଇଦେବା। ଗୋଟେ ହୁଇସିଲ୍ ଦେଲେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ପ୍ରେସର କୁକରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ 3-4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ 2 ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା। ସିଝେଇକି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ଭଲ ଭାବେ ତାକୁ ମିଶାଇଦେବା। ପ୍ରେସର କୁକରରେ ସିଝେଇକି ରଖିଥିବା ପରିବାକୁ ଏଥିରେ ଦେଇଦେବା। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ବେସର ଆମର ରେଡ଼ି ହେଇଗଲା। ୟାକୁ ଗରମ ଭାତ ସହିତ ଖାଆନ୍ତୁ। ଏଇ ବେସର କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।